ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବବିତା ରେସିପିକୁ। ଆଜି ଏକ ନୂଆ ରେସିପି ଆପଣମାନଙ୍କ ସହ ସେୟାର କରିବି, ଚାଲନ୍ତୁ ଦେଖିନେବା। ରେସିପିଟି ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଆଜିର ରେସିପିଟି ହେଉଛି ଚୁଡ଼ା ପାଳଙ୍ଗର କଟଲେଟ୍। ପାଳଙ୍ଗ ଶାଗ ଚୁଡ଼ା ଯେଉଁମାନେ ପସନ୍ଦ କରୁନାହାନ୍ତି, ସେମାନଙ୍କୁ ଚୁଡ଼ା ପାଳଙ୍ଗର କଟଲେଟ୍ କରିକି ଦିଅନ୍ତୁ, ଦେଖିବେ ତାଙ୍କୁ ବି ପସନ୍ଦ ଆସିବ। ହେଲେ ଚୁଡ଼ା ପାଳଙ୍ଗର କଟଲେଟ୍ ପାଇଁ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଚୁଡ଼ା, ପାଳଙ୍ଗ ଶାଗ, ଧନିଆ ପତ୍ର, 2ଟା ଅଣ୍ଡା, ସିଝା ଆଳୁ, ଚାଉଳ ଚୁନା, ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଛାଣିବା ପାଇଁ ରିଫାଇନ୍ ତେଲ। ଚୁଡ଼ା କଟଲେଟ୍ ପାଇଁ 2 କପ୍ ଚୁଡ଼ା ନେଇଛି। ଚୁଡ଼ାଟା ଆପଣଙ୍କ ମେଜରମେଣ୍ଟ ହିସାବରେ ନେବେ। ଏବେ ପାଣି ଦେଇଦେବା। ଚୁଡ଼ାଟା ବତୁରାଇବା ପାଇଁ ପାଣି ଦେଇଦେବା। ବତୁରାଇବା ପାଇଁ 2ରୁ 3 ମିନିଟ୍ ବତୁରେଇ ଦେଲେ ହେଇଯିବ। 2ରୁ 3 ମିନିଟ୍ କଭର୍ କରିନେବା। ଦେଖନ୍ତୁ, ଚୁଡ଼ାଟା କେତେ ଫୁଲି ଯାଇଛି। 2ରୁ 3 ମିନିଟ୍ ହେଲେ ହେଇଯିବ, ଅଧିକା ସମୟ ରଖିବେନି। ବାକି ତକ ଯାହା ପାଣି ଅଛି ଆମେ କାଢ଼ି ନେବା। ବାକି ତକ ପାଣି କାଢ଼ି ନେଇଛେ। ଏବେ ଆମେ ହାଲକା ହାତରେ ଟିକେ ଚକଟି ନେବା, ବେଶୀ ଚକଟିବାନି। ଚକଟା ହେଇଗଲା। ଏଇଠି 2ଟା ଆଳୁକୁ ସିଝେଇକି ଗ୍ରେଟ୍ କରି ନେଇଛି। ଆପଣ ହାତ ଦେଇକି ନ ଚକଟିକି ଏମିତି ଗ୍ରେଟ୍ କରି ନେବେ, ତାହେଲେ ଭଲ ହୁଏ। ଆଳୁ ଦେଇ ଦେଇଛେ। ଦେଇଦେବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଏଇଠି ସରୁ ସରୁ କରିକି କାଟି ନେଇଛି। ଦେଇଦେବା ପାଳଙ୍ଗ ଶାଗର ଅଧା ଦେବେ ଧନିଆ ପତ୍ର ଦେଇଦେବା। ଗୋଟେ ବଡ଼ ପିଆଜ, ନହେଲେ ମିଡ଼ିୟମ୍ ସାଇଜ୍ର ପିଆଜ ହେଲେ 2ଟା ହେଲେ ହେଇଯିବ। କଞ୍ଚା ଲଙ୍କା, 2ଟା ଅଣ୍ଡା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଲଙ୍କା, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଚାଉଳ ଚୁନା। ଚାଉଳ ଚୁନା ଅଧିକା ଦେବାନି। ଏବେ ପାଣି ନ ଦେଇକି ଚକଟିବା, ଟିକେ ହେଲେ ବି ଏଇଠି ପାଣି ଆଡ଼୍ କରିବିନି। ଏବେ ଆମେ କଟଲେଟ୍ର ସେପ୍ ତିଆରି କରିନେବା। କଟଲେଟ୍ର ସେପ୍ଟା ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଏଇଠି ମୁଁ କାକରା ସେପ୍ରେ ତିଆରି କରୁଛି। ପାଣି ଦେବେନି, ପାଣି ଦେଲେ ଏଇଠି ସେପ୍ଟା ତିଆରି କରିହେବନି, ପାଣିଆ ପାଣିଆ ହେଇଯିବ। ସେଥିପାଇଁ ଟୋଟାଲି ଏଇଠି ପାଣି ଆଡ଼୍ କରିବେନି। ବହୁତ ହି ଗୋଟେ ଟେଷ୍ଟି ରେସିପି, କରିକି ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗେ। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ତକ କରିନେବା। ରେଡ଼ି ହେଇଗଲା। ଏବେ ଆମେ ଫ୍ରାଏ କରିବା। ଛାଣିବା ପାଇଁ ଏଇଠି ତେଲ ନେଇଛି। ତେଲଟା ମିଡ଼ିୟମ୍ ଗରମ ହେବ, ଅଧିକା ଗରମ ନୁହଁ। ଆଉ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ। ଏବେ ଦେଇଦେବା। ଗୋଟେ ପଟ ହେବାକୁ 2ରୁ 3 ମିନିଟ୍ ସମୟ ଲାଗେ। ଏବେ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ମିଡ଼ିୟମ୍ ରଖିବେ, ହାଇ କରିବେନି। ହାଇ କଲେ ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, କଟଲେଟ୍ ଆମର ରେଡ଼ି ହେଇଗଲା। ଏବେ କାଢ଼ି ନେବା। କଟଲେଟ୍ଟା ହେବା ପାଇଁ 5ରୁ 6 ମିନିଟ୍ ଟାଇମ୍ ଲାଗିଥିଲା। ଏବେ ସେମ୍ ପ୍ରୋସେସ୍ରେ ବାକି ତକ ବି ଫ୍ରାଏ କରିନେବା। ସବୁ ରେଡ଼ି ହେଇଗଲା।
ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିବାକୁ ବି ଯେତେ ସୁନ୍ଦର, ଖାଇବାକୁ ବି ସେତେ ଟେଷ୍ଟ। ଆପଣମାନେ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୋର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କେଉଁ ଟାଇପ୍ର ରେସିପି ଦେଖିବାକୁ ପସନ୍ଦ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। Thank you.